ପଦ୍ମଜା, ସାତ୍ୱିକକୁ ଟିକେ ମୋ ରୁମ୍କୁ ପଠେଇ ଦିଅ। ତା ବାହାଘର ବିଷୟରେ ମୁଁ ନିଜେ ତା ସହିତ କଥା ହେବି।
ହଉ।
ସାତ୍ୱିକ ବାବା ନିଜକୁ ତାଙ୍କ ରୁମ୍ରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ରୁମ୍ରେ ନିଆଁ ଲାଗିଯାଇଛି।
ସାତ୍ୱିକ ବାବାରେ, ମୋ ଧନରେ, କବାଟ ଖୋଲ।
ସାତ୍ୱିକ, ମୋ କଥା ମାନ, ଜିଦ୍ ଛାଡ଼ି କବାଟ ଖୋଲ।
ସାତ୍ୱିକ, ସାତ୍ୱିକ, ମୋ ଧନଟା ପରା।
ମା, ଘର ସାରା ନିଆଁ ଲାଗିଗଲାଣି, ଆମକୁ ଯେମିତି ହେଲେ କବାଟ ଭାଙ୍ଗିବାକୁ ପଡ଼ିବ। ସାତ୍ୱିକ, କବାଟ ଖୋଲ। ସାତ୍ୱିକ, ସାତ୍ୱିକ, ସାତ୍ୱିକ!
ସାତ୍ୱିକ, ସାତ୍ୱିକ, ଇଏ କ'ଣ ହଉଛି? ତୋ ରୁମ୍ରେ ନିଆଁ ଲାଗିଛି, କବାଟ ଖୋଲ। ସାତ୍ୱିକ!
ସାତ୍ୱିକ, କବାଟ ଖୋଲ ବାବା, କବାଟ ଖୋଲ। ସାତ୍ୱିକ, ମୋ ଧନଟା ପରା ବାବା, କବାଟ ଖୋଲି ଦେ। ସାତ୍ୱିକ, କବାଟ ଖୋଲ ବାବା, କବାଟ ଖୋଲ।
ସାତ୍ୱିକ, ସାତ୍ୱିକ, କବାଟ ଖୋଲ।
ତମେ କାହିଁକି କିଛି କରୁନ? ଦେଖୁ ଦେଖୁ ମୋ ପୁଅଟା ନିଆଁରେ ଜଳିଯିବ, କିଛି କର ତମେ।
ବିରାଜ, କବାଟ ଭାଙ୍ଗ, ଭାଙ୍ଗ କବାଟ।
ସାତ୍ୱିକ!
ଜଲ୍ଦି ଜଲ୍ଦି ଜଲ୍ଦି।
ଧନ ବାପା, ମୋ ଧନ, ତୋର କିଛି ହେଇନି ତ ବାବା? କିଛି ହେଇନି ତ ତୋର?
ସାତ୍ୱିକ, ହୋସରେ ଅଛୁ ତ? ଆଏଁ? ହେ ବାବା, ତୋ ରୁମ୍ରେ ନିଆଁ ଲାଗିଥିଲା, ଆମେ ତୋତେ କେତେ ଡାକିଲୁଣି, ଏଇଠି ଏତେ କୋଳାହଳ, ପାଟି ତୁଣ୍ଡ, ଆଉ ତୋ ଉପରେ କିଛି ବି ପ୍ରଭାବ ପଡୁନି। ତୁ ଜଳି ଯାଇଥାନ୍ତୁ ମୂର୍ଖ।
ମୁଁ ତ କାହିଁ କେବେଠୁ ଜଳି ସାରିଛି। ଏ ନିଆଁ ମୋତେ କ'ଣ ଜାଳିବ?
ବାଜେ କଥା ସବୁ ବନ୍ଦ କର। ଶୁଣ, ଏସବୁ ତାମସା ବନ୍ଦ କର ଆଉ ମୋ ରୁମ୍କୁ ଆ, ତୋ ସାଙ୍ଗରେ ଜରୁରୀ କଥା ଅଛି।
ଆପଣ ମୋ ସହିତ କ'ଣ କଥା ହେବେ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ହଁ, ଏଇ କଥା ବି ଜାଣିଛି ଯେ ଆପଣ ସମସ୍ତେ ଏବେ କେଉଁଠୁ ଫେରୁଛନ୍ତି।
ଭଲ କଥା, ତାହେଲେ ତୁ ଏକଥା ବି ଜାଣିଯା ଯେ ଆମେ ତୋ ବାହାଘର ଠିକ୍ କରିଦେଇ ଆସିଛୁ।
କାହାକୁ ପଚାରିକି ଆପଣ ମୋ ବାହାଘର ଠିକ୍ କଲେ?
ସାତ୍ୱିକ, ଚୁପ୍। ତୁ ଭୁଲି ଯା ନା, ମୁଁ ତୋ ବାପା। ତତେ ପଚାରିକି ମୁଁ କୌଣସି ନିଷ୍ପତ୍ତି ନେବି ନାହିଁ।
ତାହେଲେ ଆପଣ ବି ଶୁଣି ନିଅନ୍ତୁ ଯେ ମୁଁ ବି ଆପଣଙ୍କ ପୁଅ। ଆପଣ ମୋ ସହିତ ଏମିତି ଜୋର ଜବରଦସ୍ତି କରିପାରିବେନି କି ଆପଣଙ୍କ ନିଷ୍ପତ୍ତିକୁ ମୋ ଉପରେ ଲଦି ଦେଇପାରିବେନି। ମୁଁ ଆପଣଙ୍କୁ ବାରମ୍ବାର ସ୍ପଷ୍ଟ ଭାବରେ କହିସାରିଛି ଯେ ମୁଁ ଦ୍ୱିତୀୟ ବିବାହ କରିବିନି। ତାପରେ ବି ଆପଣ ମୋତେ ବାହାଘର ପାଇଁ କାହିଁକି ବାଧ୍ୟ କରୁଛନ୍ତି? ବାହାଘର ଭଳିଆ ଗୋଟେ ମିଛ ବନ୍ଧନରେ ବାନ୍ଧିବାକୁ ଚାହିଁ କାହିଁକି ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି? ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ଠିକ ଅଛି ବାବା, ତୋର ଯଦି ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମୋର ଶେଷ ନିଷ୍ପତ୍ତିଟା ବି ଶୁଣିଯା। ତୁ ସେଇଠି ବାହା ହବୁ।
ମୋ ଜୀବନ ବିଷୟରେ ନିଷ୍ପତ୍ତି ନେବା ପାଇଁ ଆପଣ କିଏ?
ବାବାରେ, ତୁ ବୋଧେ ଭୁଲି ଯାଉଛୁ, ଏ ପରିବାର ଆଉ ଏ ପ୍ରାସାଦର ସବୁ ଯାକ ନିଷ୍ପତ୍ତି ନିଏ ମୁଁ, ମାନେ ରାଜେନ୍ଦ୍ର ବଳିୟାର ସିଂ।
ଆପଣଙ୍କର ହୁଏତ ଏ ପ୍ରାସାଦର ନିଷ୍ପତ୍ତି ନେବାର ଅଧିକାର ଥାଇପାରେ, କିନ୍ତୁ ମୋ ଜୀବନର ନିଷ୍ପତ୍ତି ନେବାର ଅଧିକାର ମୁଁ ଆପଣଙ୍କୁ ଦେଇନି।
ସାତ୍ୱିକ, ତୋ ଜୀବନ, ତୋ ନିଶ୍ୱାସ ଆଉ ତୋ ଅସ୍ତିତ୍ୱ ଉପରେ କେବଳ ମୋର ଅଧିକାର ଅଛି। ଏବେ ମୁଁ ଯାହା ଚାହିଁବି ତୁ ସେଇଆ କରିବୁ, କରିବୁ ତୁ ସେଇଆ। ୟା ପୂର୍ବରୁ ବି ତୁ ମୋର ସବୁ କଥା ଅବାଧ୍ୟ ହେଇଛୁ, ତ ନିଜ ମନମାନି କରୁଛୁ, ଯୋଉଥିପାଇଁ କି ଆମେ ଆଜି ଯାଏ ପସ୍ତଉଛୁ। ବଳିୟାର ସିଂ ପରିବାରର ଦିଟା ପୁଅ ଥାଉ ଥାଉ ଆଜି ଯାଏ ଏ ପରିବାରକୁ ଗୋଟେ କୁଳନନ୍ଦନ ତମମାନେ ଦେଇପାରିଲନି। ଶୁଣ ବାବା, ଏବେ ତୁ ମତେ ବାହାଘର ପାଇଁ ସମ୍ମତି ପ୍ରଦାନ କରି ଏ ପରିବାରକୁ ଗୋଟେ କୁଳନନ୍ଦନ ଦବୁ।
ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ଭୁଲ ଲୋକକୁ ବାଛିଛନ୍ତି, କାହିଁକି ନା ମୁଁ ଦ୍ୱିତୀୟ ବିବାହ କରିବି, ନା ମୁଁ ଏ ପରିବାରକୁ କୁଳ ନନ୍ଦନ ଦେଇପାରିବି। ସେଇଥିପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହିତ କହୁଛି, ଆପଣ ଆପଣଙ୍କ ଜିଦ୍ଦି ଛାଡ଼ି ଦିଅନ୍ତୁ, ବାସ୍।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।